ପରିବା ବାଲି ହେଇଛି ଆଜି।
କୁହ।
10 ଟଙ୍କାରେ 10 ବିଡ଼ା। ଏଟା ହେଲା 10 ଟଙ୍କାରେ 3 ବିଡ଼ା ଇଏ। ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ସମସ୍ତେ ଆଜି ଉଠିକି ଝୋଟି ପକାଇ ଦେଇଥିବେ ଆଉ ପୂଜା ପାଠ ଆରମ୍ଭ କରିସାରିବେଣି। ଆଉ ଆଜି ତ ଅଲାଗି ପାଳି କହୁଛନ୍ତି, ମାନେ ମାଆଙ୍କ ପାଖରେ କିଛି ଭୋଗ ହେବନି, ଲାଗି ହେବନି, ମାଆଙ୍କୁ ଖାଲି ଆମେ ଆଜି ପୂଜା କରିପାରିବା ସେମିତି। ତ ସେଇଥିପାଇଁ ମୁଁ ଆଜି କିଛି ପ୍ରସାଦ ତ ମାଆଙ୍କ ପାଇଁ ଲାଗି କରିବିନି, କିନ୍ତୁ ସକାଳୁ ଉଠିକି ବାହାରେ ତ ଝୋଟି ବି ଆଜି ପଡ଼େନି, ଚାଉଳ ଝୋଟି କୁହାଯାଏ। କାଞ୍ଜିଅଳା ନବମୀ ନହେଲେ ପ୍ରଥମାଷ୍ଟମୀ ନ ଗଲା ପର୍ଯ୍ୟନ୍ତ ଆମେ ମାଆଙ୍କୁ ଝୋଟି ଦେବାନି କି ଲାଗି ଦିଆଯାଏନି ଏ ପ୍ରଥମ ଗୁରୁବାରଟା। ସେଥିପାଇଁ ଗଲା ପରେ ସବୁ ଝୋଟି କରିବା। ଦେଖିବା, ଯଦି ଭଲ ଲାଗିବ, ମାନେ ବଡ଼ି ସପୋର୍ଟ କରିବ, ତାହେଲେ ମୁଁ ଝୋଟି ଚିତା କରିବି ଆଉ ପୂଜା ପାଠ କଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ତ ସେମିତି ଖାଲି ପୂଜା କରିଦେଇଛି ମାଆଙ୍କୁ, ଆଉ ଅଲଗା ଆଣିକି ସ୍ଥାପନା କରିକି ପୂଜା କରିନି। ସେଇଠି ମାଆଙ୍କ ଫଟୋ ଯେଉଁଠି ଥିଲା ସେଇଠି ହିଁ ପୂଜା କରିଦେଇଛି। ତ ଗାଧେଇ ସାରିଲୁଣି, ଏବେ ଟିକେ ମାର୍କେଟ ବାହାରିଛୁ, ବଜାର ଟିକେ ଯିବୁ କିଛି ସବଜି ଫବଜି ଆଣିବା ପାଇଁ। ତ ଆଜି ଦିନଟି କେମିତି କଟିଲା, କ'ଣ ସବୁ କରିଲି, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ। Let's start it out. ଆଜି ତ ଚାଉଳର ଝୋଟି ଚିତା ପଡ଼ିବନି, ସେଇଥିପାଇଁ ମୁଁ ମୁରୁଜରେ ଛାଞ୍ଚରେ ଏମିତି ରଙ୍ଗୋଲି କରିଦେଇଛି ଆଉ ସେଇଠି ମାଆଙ୍କୁ ପୂଜା କରିକି ଆବାହନ କରିଦେଇଛି। ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନେ ଆଜି ଝୋଟି ଚିତା କରୁଛନ୍ତି କି ନାହିଁ। ତ ସକାଳୁ ସକାଳୁ ଏବେ ପୂଜା ପାଠ ସରିଗଲାଣି। ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ ପ୍ରଥମ ଗୁରୁବାର। ଯାହା ପୂଜା ପାଠ ସବୁ ଆରମ୍ଭ କରିଦେଲି ଆଉ ପୂଜା ପାଠ ସବୁ ସାରିଦେଇକି ଏବେ ଯାଉଛୁ ଟିକେ ମାର୍କେଟ। ମାର୍କେଟରୁ ଟିକେ ପରିବାପତ୍ର କିଣିକି ଆଣିବାକୁ ଯାଉଛୁ ଦୁଇ ଜଣ ଯାକ। ଏମିତି ସବୁବେଳେ ତ ଘରେ ବସୁଛି, ସେଥିଲାଗି ଆଜି ହଜବେଣ୍ଡ କହିଲେ ଚାଲ ଦୁଇ ଜଣ ଯାକ ମିଶିକି ଆଜି ମାର୍କେଟିଂ କରିବା। ତ ସେଥିପାଇଁ ଆଜି ଦୁଇ ଜଣ ଯାକ ବାହାରି ଯାଇଛୁ ମାର୍କେଟିଂ। ହଜବେଣ୍ଡ ଗଲେଣି ହେରି ତଳକୁ ଆଉ ମୁଁ ଏବେ ବାହାରିକି ଯାଉଛି। ତାପରେ ଆସିଲେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ମାର୍କେଟରୁ ଆଣିଲି। ମାର୍କେଟ ମାନେ ଆମେ ଆଜି ବଜାର, ମାନେ ପନିପରିବା କିଛି ଆଣିବା ପାଇଁ ଏମିତି ଯାଉଛୁ। ଆଉ ଏଇଠି ଆମର ପାଖରେ ଗୋଟେ ହାଟ ବସେ, ତ ସେ ହାଟରେ ବିଭିନ୍ନ ସବୁ ପ୍ରକାର ପନିପରିବା ଯାହା ବି ଖୋଜିବେ ସବୁ ମିଳିଯିବ। ତ ଆମେ ଯାଉଛୁ ଏବେ ସେ ହାଟକୁ। ହାଟ କରିକି ଆଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ଆଣିଲୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା, ନହେଲେ ପୁଣି ହଜବେଣ୍ଡଙ୍କଠୁ ଗାଳି ପଡ଼ିବ। ମାର୍କେଟ ଯାଇକି ଫେରି ଆସିଲୁଣି ଆମେ। ଆଉ ଆଜି ତ ଗୁରୁବାର, ଧଳା ବସ୍ତ୍ର ପିନ୍ଧିବା କଥା, ପୂଜା କରୁନି। ଆଉ ସବୁବେଳେ ପୂଜା କଲେ ମୁଁ ସବୁବେଳେ ଶାଢ଼ୀ ପିନ୍ଧେ। ଆଜି ବି ଟିକେ କମ୍ଫର୍ଟେବଲ୍ କାହିଁ ଲାଗିଲାନି ମୋତେ ଶାଢ଼ୀରେ, ସେଥିପାଇଁ ଆଜି ଖାଲି ଧଳାର ଗାଉନ୍ ପିନ୍ଧିଦେଇଛି ଆଉ ଶାଢ଼ୀ ୱେର୍ କରିପାରିଲିନି ଆଜି। ଦେଖିବା ଦ୍ୱିତୀୟ ପାଳି ଦିନ ଟିକେ ପିନ୍ଧିବି ଆଉ ପିନ୍ଧିକି ଭଲସେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ଆଉ ସେତେ ପର୍ଯ୍ୟନ୍ତ ଦେହ ଠିକ୍ ଥିଲେ ଭଲ କଥା, ଭିଡ଼ିଓ କରିପାରିବି, ନହେଲେ ନାହିଁ, ଆଉ କ'ଣ କରିବା। ତ ବଜାରରୁ ତ ଫେରି ଆସିଲୁଣି, ବହୁତ ସାରା ପରିବା ଧରି ଆସିଛୁ ଆଜି। ଶାଗ ବେଶୀ ମିଳିଗଲା, ପରିବା ଯେତିକି ନ ମିଳିଲା ଆଜି ବହୁତ ଶାଗ ମିଳିଯାଇଛି ଆମକୁ। ତ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ଆଜି ଆଣିଛି। ବଜାର ଭିତରେ ଆଉ ଭିଡ଼ିଓ କରିବି ବୋଲି ଭାବିକି ଯାଇଥିଲି, ବୋଲେ ଆଜି ଗୋଟେ ବଜାରର ବଢ଼ିଆ ସେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏତେ ଭିଡ଼ ସେ ବଜାରରେ ଥିଲା ଯେ ଆଉ ଫୋନ୍ କାଢ଼ିବା ଲାଗି ବି ଇଚ୍ଛା ହେଲାନି। ତ ବଜାର ଭିତରେ କିଛି ମୁଁ ଭିଡ଼ିଓ କରିକି ଆଣିପାରିଲିନି।
ଫଟାଫଟ କରି କରି ଆମେ ବାହାରିବି।
ତମେ କ'ଣ କରିବ ଯେ?
କାଟି କୁଟାକି।
କ'ଣ କାଟି ମୁଁ ନେଇପାରେ? ମୁଁ କାଁ କରିମି ଯେ ଦିନ ଯାକ?
ଜଲ୍ଦି ଜଲ୍ଦି ଆଇମି 1 ବଜେ ତକ।
ମୁଁ ଆଉ କାଁ କରିମି ଯେ ଘରେ ଏନ୍ତା ତ ବସମି କାଟମି, କାଣା ହବ ଯେ? ଭାତ ହବ, ଡାଲମା ହବ, ମୂଳା ଭଜାଟେ ହବ, କୋବି କି ରାତିରେ କରିମି ଭାବୁଛି, କୋବି ମଟର ତରକାରୀ। କୋବି କି ରାତିରେ କରିମି ଭାବୁଛି, କୋବି ମଟର ତରକାରୀ ରାତି କରମି। ଇହାଦେ ଭାତ, ଡାଲମା, ଭଜା, ଶାଗ, ପାତଲଘଟା ଖଟା, ମୂଳା ଭଜା ଏତିକି।
ପାଲକ ପନିର।
ଆର୍ ଦିନେ କର୍ମା ପାଲକ ପନିର। ତ ହଜବେଣ୍ଡ ଡ୍ୟୁଟି ଯିବା ପୂର୍ବରୁ ମୋତେ କହୁଥିଲେ ମୁଁ କିଛି କଟାକଟି କରିକି ପରିବାପତ୍ର ପଳେଇବି। ତ ମୁଁ ସେଇଟା ମନା କରିଛି, ନାଇଁ ମୁଁ ତ ଘରେ ବସିଛି ଦିନଯାକ, ମୁଁ ରୋଷେଇ କରିବି କ'ଣ କରିବି? ତ ସେଇଟା ଟିକେ ଯୁକ୍ତିତର୍କ ହେଇଯାଇଥିଲା।
କୁହ।
10 ଟଙ୍କାରେ 10 ବିଡ଼ା। ଏଟା ହେଲା 10 ଟଙ୍କାରେ 3 ବିଡ଼ା। ଇଏ 10 ଟଙ୍କାର ଝୁଡ଼ୁଙ୍ଗା, ମୂଳା, ପାତଲଗଟା କେଜି 20, କୋବି କେଜି 50, ମାଖନ 10 ଟଙ୍କା, ଧନିଆ 10 ଟଙ୍କା, ପିଆଜ।
50।
ଆଉ ଆମର ଆସିଛି ଲିଆ, ଖାଇବୁ ଆମେ ଗୁରସ ସାଙ୍ଗେ।
କାଣା କାଣା ବିକୁଛ ରେ?
ଶାଗ ସବଜି ସବୁ ବିକୁଛୁ।
ହଁ।
କାଣା ନବ କୁହ, କାଣା ନବ?
ଇଆଡ଼େ ଟିକେ ଦେଖ ତ, କାଣା ବିକୁଛ ଯେ?
ପରିବା ବାଲି ହେଇଛି ଆଜି। ମୂଳା ବିକୁଛି, କୋବି ବିକୁଛି, ଆରୁ ମାଖନ, ଶାଗ।
ହଉ, ହେଲା।
ହେଇଗଲା। ପୂଜା ପାଠ ସରିଗଲା, ପରିବା ବିକା ସରିଗଲା, ଏବେ ଆସିଗଲା କିଚେନ୍ ଡ୍ୟୁଟି। ତ ଏଇଠି ଶାଗକୁ ଭଲକି ବାଛିକି ଭଲ ଭାବରେ ଧୋଇକି ଏଇଠି ରଖିଦେଇଛି। ତ ବର୍ତ୍ତମାନ ଯାଉଛି ପ୍ରଥମେ ଭାତ ବସେଇଦେବି, ତାପରେ ସବୁ ଶାଗ କାଟିବି ଆଉ ଅନ୍ୟାନ୍ୟ ଯାହା ସବୁ ଜିନିଷ କରିବି, ସେସବୁ ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖିପାରିବେ। ତ ବର୍ତ୍ତମାନ ଆଗ ଭାତ କାମଟା ଶେଷ କରିଦେବି। ପାଣି ତାତିଗଲାଣି। ତ ମୁଁ ଏଇଠି ଚାଉଳ ନେଇଯାଉଛି। ଚାଉଳ ଦୁଇ ଜଣଙ୍କ ପାଇଁ 2 କପ୍ ହିଁ ହେଇଯାଏ ଆମର। ତ 2 କପ୍ ଚାଉଳ ନେଇକି ତାକୁ ଧୋଇକି ଭାତ ପାଇଁ ବସେଇଦେବି, ତାପରେ ଯାହା ପରିବାପତ୍ର କଟାକଟି କରିବି। ତ ପରିବା ଆଜି କଟାକଟି ଭିତରେ ଆସିଯାଇଛି, ପରିବା ସବୁ ବାହାର କରିଦେଇଛି ଫ୍ରିଜ୍ରୁ। ଆଉ ଏଇଠି ଛେନାକୁ ବାନ୍ଧିକି ରଖିଛି, ରାତିରେ ଏଇଟାକୁ ପନିର କାଟିକି କରିବି ବୋଲି। ଏବେ ଯାଉଛି ସବୁ ପରିବା ସବୁ କାଟିଦେବି। ତ ଏଇଠି ନେଇଛି ଫୁଲକୋବି। ଆଜି ବଢ଼ିଆ ବଜାରରୁ ଏବେ ସବୁ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ଆସିଗଲାଣି। ତ ଏଇ ସମୟରେ ତା'ର ଭରପୁର ଫାଇଦା ଉଠାଇବା କଥା। କିନ୍ତୁ ତଥାପି ଗୋଟେ ଗୋଟେ ପୋକ କେଉଁଥିରେ ରହିଯାଇଥାଏ। କିନ୍ତୁ ଏଇଟା ଭଲ କୋବି ଥିଲା, କିଛି ପୋକ ନଥିଲା। ଆଉ ମୁଁ ତଥାପି ବି ହଳଦୀ ପାଣି କରିକି ସେଇଟା ପକାଇଦିଏ। ଫୁଲକୋବି ସବୁ ହଳଦୀ ପାଣିରେ ଟିକେ ଧୋଇଦିଏ, ଯାହାଦ୍ୱାରା କି ମୋ ମନ ଭିତରେ ଯେଉଁ ଟିକେ ଡର ଥାଏ, କାଳେ କେଉଁଠି ପୋକ ଥିବ କି ଏତେ ଖୋଲାରେ ଆସୁଛି ଫୁଲକୋବିଟା, ସେଥିପାଇଁ ଟିକେ ହଳଦୀ ପାଣିରେ ଭଲ ଭାବରେ ତାକୁ ଧୋଇଦେଲେ ମନ ଭିତରୁ ସେ ଡରଟା ଟିକେ ଲିଭିଯିବ। ଆଜି ଭାବୁଥିଲି ଫୁଲକୋବିଟା ରାତିରେ କରିବି ବୋଲି ତରକାରୀ, କିନ୍ତୁ ଫୁଲକୋବି ଯଦି ବେଶୀ ଦିନ ରହିଯାଉଛି, ତାହେଲେ ସେଥିରେ ପୋକ ହେଇଯାଉଛି। ଫ୍ରେଶ୍ ଫ୍ରେଶ୍ ପରିବା ଆସିଲେ ତ ସାଙ୍ଗେ ସାଙ୍ଗେ କରିବା ପାଇଁ ଇଚ୍ଛା ହୁଏ। ସେଥିପାଇଁ ମୁଁ ଆଗ ସକାଳୁ ସକାଳୁ ହିଁ ଫୁଲକୋବିର ତରକାରୀ କରିବି ବୋଲି ଏଠି ସବୁ କାଟି ଦେଉଛି। ଫୁଲକୋବି ସାଙ୍ଗରେ ଆଳୁ ଆଉ ଗ୍ରୀନ୍ ମଟର ପକାଇକି ତରକାରୀ କରିବି ବୋଲି ଭାବିଛି। ବିନା ପିଆଜ ରସୁଣରେ ତ ଆଜି ହେବ। ଆଜି ପୁରା ସାତ୍ତ୍ୱିକ ଭୋଜନ ହେବ, ଗୁରୁବାର, ମାର୍ଗଶିର ମାସ ପ୍ରଥମ ଗୁରୁବାର ଯେହେତୁ। ସେଥିପାଇଁ ଏଠି ଆଳୁରୁ ଚୋପା ଛଡ଼େଇକି ବି କାଟିକି ରଖିଦେଉଛି। ମୂଳା ମଧ୍ୟ ମାର୍କେଟକୁ ପୁରା ଫ୍ରେଶ୍ ଫ୍ରେଶ୍ ନୂଆ ନୂଆ ଆସିଗଲାଣି। ତ ମୂଳା ଦେଖିଲେ ଲୋଭ ଲାଗୁଛି, ପୁରା ଫ୍ରେଶ୍ ଜିନିଷ ଦେଖିଲେ ତ ଲୋଭ ଲାଗେ। ଆଉ ପରିବାପତ୍ର ଫ୍ରେଶ୍ ଫ୍ରେଶ୍ ହେଇଥିବ, ତାକୁ ସାଙ୍ଗେ ସାଙ୍ଗେ ରୋଷେଇ କରିବା ପାଇଁ ପୁରା ଇଚ୍ଛା ହୁଏ। ଆଉ ସେଇଥିପାଇଁ ସବୁ ମୂଳାକୁ ବି ମୁଁ ଆଜି ଭଜା କରିବି, ସେଥିପାଇଁ ତାକୁ ଚୋପା ଛଡ଼େଇକି ରଖିଦେଇଛି। ଆଉ ଏଠି ଆଳୁ ଆଉ କୋବିକି ଛାଣିକି ଥାଳିକି ରଖିଦେଉଛି। ତାପରେ ଗୋଟେ କଡ଼େଇରେ ତାକୁ ଯାଉଛି ଏବେ ସବୁ ଭାଜିଦେବି, ତାପରେ ତାକୁ ତରକାରୀ କରିବି। ଫୁଲକୋବି ସାଙ୍ଗରେ କ୍ୟାପ୍ସିକମ୍କୁ ମଧ୍ୟ କାଟିକି ପକାଇ ଦେଇଥିଲି। ଏକା ସାଙ୍ଗରେ ଦୁଇଟା ଯାକ ସିଝିଗଲାଣି, ଭାଜି ହେଇଗଲାଣି। ତାକୁ ଏବେ ସବୁ ଥାଳିକି କାଢ଼ିଦେବା ଆଉ ସେଇ କଡ଼େଇରେ ହିଁ ମୁଁ ତରକାରୀ କରିଦେବି। ଆଳୁ ଫୁଲକୋବି ତରକାରୀର ରେସିପି ତ ସମସ୍ତେ ଜାଣିଥିବେ, ତ ମୁଁ ଆଉ ବିଶେଷ କିଛି ଦେଖାଉନି। ତ ମୋର କିନ୍ତୁ ଏଇଠି ପ୍ରସ୍ତୁତ ହେଇଗଲାଣି। ଆଳୁ ଆଉ କୋବିକି କଷେଇ ଦେଇଛି, ତାପରେ ପାଣି ଦେଇକି ତରକାରୀ କରିଦେବି। ତା ସହିତ ମୋର ଏଇଠି ମୂଳା ମଧ୍ୟ ସିଝୁଛି, ତାପରେ ଏଟାକୁ ଭାଜିଦେବି। ଏଇ ଭିତରେ ମୋର ଫୁଲକୋବି ତରକାରୀ ପ୍ରସ୍ତୁତ ହେଇଗଲାଣି। ତା ସହିତ ମୂଳାକୁ ମଧ୍ୟ ସିଝେଇକିରି ଏଠି ଭାଜି ଦେଇଛି। ମୂଳା ଭଜା ବି ପ୍ରସ୍ତୁତ ହେବା ଉପରେ। ଏବେ ନାଲି ଟମାଟର ଗୁଡ଼ାକୁ ସବୁ ନେଇକି ଖଟା ପ୍ରସ୍ତୁତ କରିବି। ବଢ଼ିଆ ବଢ଼ିଆ ଲାଲ ଲାଲ ଟମାଟୋ ହେଇଛି। ତ ଆକୁ ଯାଉଛି ଆକୁ ଖଣ୍ଡ ଖଣ୍ଡ କରିକି କାଟିବି ଆଉ ତାପରେ ଏଥିରେ ଖଟା ପ୍ରସ୍ତୁତ କରିବି। ରୋଷେଇବାସ ସରିଗଲା ଆଉ ଏବେ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ଯାଉଛି ଖାଇଦେବି।
ଭୋକ ବି ହେଲାଣି, ହଜବେଣ୍ଡ ଆସିନାହାନ୍ତି, ଆଉ ତାଙ୍କୁ ଅପେକ୍ଷା କରିହେବନି। ଆଉ ଆଜି ଗୁରୁବାର, ପୁରା ଫ୍ରେସ୍ ଫ୍ରେସ୍ ଭିଡ଼ିଓ ଛାଡ଼ୁଛି, କାହିଁକିନା କାଲି କିଛି ମୁଁ ଆଉ ଭ୍ଲଗ୍ କରିପାରିନଥିଲି। ଆଉ ଆଜିର ଭିଡ଼ିଓ ପୁରା ଫ୍ରେସ୍ ଫ୍ରେସ୍ ଛାଡ଼ି ଦେଇଛି, ଛାଡ଼ିବି। ଏବେ ଯାଉଛି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିବି, ଆଉ ଅଧା ଘଣ୍ଟା ଘଣ୍ଟେ ଭିତରେ ପୋଷ୍ଟ ହେଇଯିବ। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କ'ଣ କରିବେ? ଗୋଟେ ଲାଇକ୍ କରିଦେବେ, ଆଉ କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thanks for watching.